ପ୍ରଦୂଷଣ ହେଉଛି ପ୍ରାକୃତିକ ପରିବେଶରେ ପ୍ରଦୂଷକ ପଦାର୍ଥର ପରିଚୟ, ଯାହା ସ୍ୱାଭାବିକ ଭାବେ ପ୍ରକୃତିରେ ପ୍ରତିକୂଳ ପରିବର୍ତ୍ତନ ଆଣିଥାଏ। ପ୍ରଦୂଷଣ ରାସାୟନିକ ପଦାର୍ଥ ବା ଶକ୍ତିର ରୂପ ନେଇପାରେ, ଯେପରିକି ଶବ୍ଦ, ଉତ୍ତାପ କିମ୍ବା ଆଲୋକ। ତେବେ ଆଲୋକ ପ୍ରଦୂଷଣ କ'ଣ? ଏହା କିପରି ପରିବେଶକୁ ପ୍ରଦୂଷିତ କରିଥାଏ? ଏହାର କ'ଣ ରହିଛି ପାର୍ଶ୍ୱ ପ୍ରତିକ୍ରିୟା? ଏହା ବିଷୟରେ ଏବେ ଜାଣି ନିଅନ୍ତୁ। ପ୍ରଦୂଷଣର କୌଣସି ସୀମା ନଥାଏ। ଘର ହେଉ ବା ବାହାର, ସବୁ ସ୍ତରରେ ପ୍ରଦୂଷଣର ଦୁଷ୍ପ୍ରଭାବ ଦେଖିବାକୁ ମିଳିଥାଏ। ପ୍ରତିବର୍ଷ ପ୍ରଦୂଷଣ କାରଣରୁ ଆଜମା ଓ ଶ୍ୱାସଜନିତ ରୋଗରେ ଅନେକ ଲୋକ ଆକ୍ରାନ୍ତ ହୋଇଥାନ୍ତି। ଯେତେବେଳେ କୃତ୍ରିମ ଆଲୋକ ଅତ୍ୟଧିକ ଭାବରେ ବ୍ୟବହୃତ ହୋଇଥାଏ, ଏହାକୁ ଆମେ ଆଲୋକ ପ୍ରଦୂଷଣ କହିବା। ବର୍ତ୍ତମାନ ସମୟରେ ଏହା ଅଧିକ ମାତ୍ରାରେ ଦେଖାଯାଉଛି। ବଢ଼ୁଥିବା ଆଲୋକ ପ୍ରଦୂଷଣ ଜୀବଜଗତ ପ୍ରତି ସମସ୍ୟା ମଧ୍ୟ ସୃଷ୍ଟି କରୁଛି। ଲାଇଟ୍ ପଲ୍ୟୁସନ୍ ବା ଆଲୋକ ପ୍ରଦୂଷଣ ହେଉଛି ଶିଳ୍ପ ସଭ୍ୟତା ବିସ୍ତାରର ଏକ ପାର୍ଶ୍ୱ ପ୍ରତିକ୍ରିୟା। ଏହା ଭିନ୍ନ ଭିନ୍ନ ପ୍ରକାରର ରହିଥାଏ, ଯେମିତିକି glare light pollution, sky glow pollution, light trespass ଏବଂ କ୍ଲଟର ପଲ୍ୟୁସନ୍। ମିଳିଥିବା ଏକ ରିପୋର୍ଟରେ କୁହାଯାଇଛି ଯେ ବର୍ତ୍ତମାନ ରାତି ପୂର୍ବ ପରି ଆଉ ଅନ୍ଧକାର ହେଉନାହିଁ। ରାସ୍ତାରେ ଲାଗିଥିବା ଲାଇଟ୍, ଘରମାନଙ୍କରେ ଲାଗିଥିବା ଉଜ୍ଜ୍ୱଳ ଆଲୋକ, ଷ୍ଟାଡିୟମ ଲାଇଟ୍ ଏବଂ ଇଣ୍ଟେରିୟର ଡିଜାଇନରେ ଲାଗିଥିବା ଆଲୋକ ରାତିର ଅନ୍ଧକାରକୁ ଦୂର କରୁଛି। 2016 ମସିହାରେ ହୋଇଥିବା ଏକ ଅଧ୍ୟୟନ ଅନୁଯାୟୀ ବିଶ୍ୱର ସହରାଞ୍ଚଳର 80% ଲୋକ ସ୍କାଇ ଗ୍ଲୋ ପ୍ରଦୂଷଣର ଶିକାର ହେଉଛନ୍ତି। ଏହି ପ୍ରଦୂଷଣ ଦ୍ୱାରା ମଣିଷ ପ୍ରାକୃତିକ ଏବଂ କୃତ୍ରିମ ଆଲୋକ ମଧ୍ୟରେ ପାର୍ଥକ୍ୟ ଅନୁଭବ କରିବାକୁ ମଧ୍ୟ ସକ୍ଷମ ହେଉନାହିଁ। ରିପୋର୍ଟ ଅନୁସାରେ ୟୁରୋପ ଏବଂ ଆମେରିକାର 99% ଲୋକ ପ୍ରାକୃତିକ ଏବଂ କୃତ୍ରିମ ଆଲୋକ ମଧ୍ୟରେ ପାର୍ଥକ୍ୟ ଜାଣିପାରନ୍ତି ନାହିଁ। ଏହା ପଛର କାରଣ ହେଉଛି କୃତ୍ରିମ ଆଲୋକରେ 24 ଘଣ୍ଟା ରହିବା। ଏଭଳି ପରିସ୍ଥିତିରେ ମଣିଷ ପ୍ରାକୃତିକ ଆଲୋକକୁ ଚିହ୍ନିବାରେ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି ହୋଇଥାଏ। ଆମେରିକାରେ ପ୍ରତିବର୍ଷ ଆଲୋକରୁ 21 ମିଲିୟନ ଟନ୍ କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହୋଇଥାଏ, ଯାହା ଇକୋସିଷ୍ଟମ ସହିତ ମଣିଷ ଏବଂ ପଶୁମାନଙ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ପକ୍ଷୀମାନେ ପ୍ରାୟତଃ ଆଲୋକ ହେତୁ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେବେ ଏହି ଲାଇଟ୍ ପଲ୍ୟୁସନ୍ ମାନବ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଅନେକ ଖରାପ ପ୍ରଭାବ ପକାଉଛି। ରାତିରେ ନିଦ ନ ହେବା କିମ୍ବା ଅତ୍ୟଧିକ ଆଲୋକ ହେତୁ ବିଳମ୍ବରେ ଶୋଇବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିଥାଏ। ଏହା ସହିତ ଅତ୍ୟଧିକ ଆଲୋକ ବ୍ୟବହାର ହେବା ଦ୍ୱାରା ଶକ୍ତିର ଅପଚୟ ମଧ୍ୟ ହୋଇଥାଏ। ଏଥିସହ ଲାଇଟ୍ ପ୍ରଦୂଷଣ ଅନେକ ପ୍ରକାରର ଜୀବଙ୍କ ପାଇଁ ବିପଦ ବଢ଼ାଇଥାଏ। ଆପଣ ବି ଯଦି ଅଯଥାରେ ଏହି ଆଲୋକ ପ୍ରଦୂଷଣର କାରଣ ବନୁଛନ୍ତି, ତେବେ ଏବେ ଆଉ ଏସବୁ ଭୁଲକୁ କରନ୍ତୁ ନାହିଁ। ପ୍ରାକୃତିକ ଆଲୋକକୁ ଉପଭୋଗ କରନ୍ତୁ ଏବଂ କୃତ୍ରିମ ଆଲୋକଠାରୁ ଦୂରେଇ ରୁହନ୍ତୁ। Bureau report, K News Odisha.